Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic English grammar. Basic English ଗ୍ରାମାରରେ ଯେତେ ସବୁ ୱାର୍ଡ଼ସ୍ ଅଛି, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି have got. Have ଗଟ୍ର ଅର୍ଥ ହେଉଛି ପାଖରେ ଅଛି। Have ମାନେ ମଧ୍ୟ ପାଖରେ ଅଛି, କିନ୍ତୁ have ଗଟ୍ର ଅର୍ଥ ମଧ୍ୟ ପାଖରେ ଅଛି। Have got use ହେବ କେଉଁଠି? I, you, we, they and plural subject ପାଖରେ। I ପାଖରେ, you ପାଖରେ, we ପାଖରେ, ଦେ ପାଖରେ ଆଣ୍ଡ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ have ଗଟ୍କୁ ୟୁଜ୍ କରିପାରିବା। କେଉଁ ସିଚୁଏସନ୍ରେ? ପ୍ରେଜେଣ୍ଟର ସିଚୁଏସନ୍ରେ। ପ୍ରେଜେଣ୍ଟରେ ଆମ ପାଖରେ ଯଦି କିଛି ଜିନିଷ ଅଛି, ସେଥିପାଇଁ ଆମେ have ଗଟ୍କୁ ୟୁଜ୍ କରିପାରିବା। ହାଭ୍କୁ ମଧ୍ୟ ୟୁଜ୍ କରିପାରିବା, କିନ୍ତୁ have ଗଟ୍କୁ ମଧ୍ୟ ୟୁଜ୍ କରିପାରିବା। ରୁଲ୍ ଦେଖନ୍ତୁ। ରୁଲ୍ ହେଉଛି subject plus have got plus object. First subject ଆସିବ, ତାପରେ have got, ତାପରେ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍। ମୋ ପାଖରେ ଗୋଟିଏ ସ୍କୁଟି ଅଛି। ମୋ ପାଖରେ ଗୋଟିଏ ସ୍କୁଟି ଅଛି। I have got a scooty. I have got a scooty. ଆପଣ ଯଦି "I have a scooty" କହିବେ, କରେକ୍ଟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ଜାଗାରେ ଯଦି କେହି have ଗଟ୍କୁ ଲଗେଇ ସେଣ୍ଟେନ୍ସ କହୁଛନ୍ତି, ତାହେଲେ କନଫ୍ୟୁଜ୍ ହେବାର ନାହିଁ। ସେଠି ତାହାର ଅର୍ଥ ମଧ୍ୟ ଆସିବ ସେଇ ପାଖରେ ଅଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମ ପାଖରେ ଗୋଟିଏ ବାଇକ୍ ଅଛି। You have got a bike. Next example ହେଉଛି, ସୀତା ଏବଂ ଗୀତା ପାଖରେ ଗୋଟିଏ ବଡ଼ ଘର ଅଛି। ଏଠି ଦେଖନ୍ତୁ, ପ୍ଲୁରାଲ୍ ସବଜେକ୍ଟ ଅଛି। ସୀତା ଏବଂ ଗୀତା ଦୁଇ ଜଣ ଅଛନ୍ତି, ସେଥିପାଇଁ ଏଇଟା ହେଉଛି ପ୍ଲୁରାଲ୍ ସବଜେକ୍ଟ। ସେଥିପାଇଁ ଆମେ ସେଠାରେ have ଗଟ୍କୁ ୟୁଜ୍ କରିପାରିବା। Sita and Gita have got a big house. Sita and Gita have got a big house. ବୁଝି ହେଉଛି? ହାଭ୍ର ଅର୍ଥ ଯାହା, have ଗଟ୍ର ଅର୍ଥ ମଧ୍ୟ ସେଇଆ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଜ୍ ଗଟ୍। ହାଜ୍ ଗଟ୍ର ଅର୍ଥ ହେଉଛି ପାଖରେ ଅଛି। Have ଗଟ୍ର ଅର୍ଥ ଯାହା, ହାଜ୍ ଗଟ୍ର ଅର୍ଥ ମଧ୍ୟ ସେଇଆ। କିନ୍ତୁ ୟୁଜ୍ ହେବ କେଉଁଠି? He, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଖରେ ହିଁ ଆମେ ହାଜ୍ ଗଟ୍କୁ ୟୁଜ୍ କରିପାରିବା। ରୁଲ୍ସ ଦେଖନ୍ତୁ। ରୁଲ୍ ହେଉଛି subject plus has got plus object. First subject ଆସିବ, ତାପରେ ହାଜ୍ ଗଟ୍ ଆସିବ, ତାପରେ ଅବଜେକ୍ଟ ଆସିବ। ଦେଖନ୍ତୁ, have ଗଟ୍କୁ ଆମେ ଯେମିତି ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ହାଜ୍ ଗଟ୍କୁ ମଧ୍ୟ ସେଇଭଳି ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍। ତାଙ୍କ ପାଖରେ ଗୋଟିଏ ବାଇକ୍ ଅଛି। He has got a bike. He has got a bike. Next example ହେଉଛି, ଏହାର ଦୁଇଟି ସୁନ୍ଦର ଡେଣା ଅଛି। It has got two beautiful wings. It has got two beautiful wings. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହନ ପାଖରେ ଗୋଟିଏ ବହି ଅଛି। Rohan has got a book. Rohan has got a book. ମୁଁ କହିଛି, ଯେମିତି ଆପଣ have ଲଗେଇବା ଯାହା, has got, have got ମଧ୍ୟ ଲଗେଇବା ସେଇଆ। ସେମିତି ହାଜ୍ ଲଗେଇବା ଯାହା, ହାଜ୍ ଗଟ୍ ମଧ୍ୟ ଲଗେଇଲେ ସେଇ ସେନ୍ସ ଆସିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଡ୍ ଗଟ୍। ହାଡ୍ ଗଟ୍ର ଅର୍ଥ ହେଉଛି ପାଖରେ ଥିଲା। ୟୁଜ୍ ହୋଇପାରିବ କେଉଁଠି? ଅଲ୍ ସବଜେକ୍ଟ ପାଖରେ। ଯେଉଁ ସବଜେକ୍ଟ ଚାହିଁବେ ଆପଣ, ସେ ସବଜେକ୍ଟ ପାଇଁ ହାଡ୍ ଗଟ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ହାଡ୍ ଗଟ୍କୁ ଆମେ ପାଷ୍ଟ ସିଚୁଏସନ୍ ପାଇଁକି ୟୁଜ୍ କରିଥାଉ। ପାଷ୍ଟରେ ଆମ ପାଖରେ କିଛି ଜିନିଷ ଥିଲା ଯେତେବେଳେ ଆମେ କହୁ, ସେତେବେଳେ ହାଡ୍ ଗଟ୍କୁ ୟୁଜ୍ କରିପାରିବା। ତାର ରୁଲ୍ ଦେଖନ୍ତୁ। ରୁଲ୍ ହେଉଛି subject plus had got plus object. Subject ପରେ ହାଡ୍ ଗଟ୍ ଆସିବ, ତାପରେ ଡାଇରେକ୍ଟ ଅବଜେକ୍ଟ ଆସିବ। ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍। ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। କେତେବେଳେ? ପାଷ୍ଟରେ। ପାଷ୍ଟରେ ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। ଟ୍ରାନ୍ସଲେସନ୍ ହେବ, He had got a bike. He had got a bike. Next example ହେଉଛି, ତାଙ୍କ ପାଖରେ ଗୋଟିଏ କାର୍ ଥିଲା। He had got a car. ବୁଝି ହେଉଛି? He had got a car. Next example ହେଉଛି, ରୋହନ ପାଖରେ ଗୋଟିଏ ଗପ ବହି ଥିଲା। ରୋହନ ପାଖରେ ଗୋଟିଏ ଗପ ବହି ଥିଲା। Rohan had got a story book. ଦେଖନ୍ତୁ, ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ହାଡ୍ ଗଟ୍କୁ ୟୁଜ୍ କରୁଛେ, ସେତେବେଳେ ପାଷ୍ଟ କଥା କୁହାଯାଉଛି, ପ୍ରେଜେଣ୍ଟ ନୁହଁ। ପାଷ୍ଟରେ ଯେତେବେଳେ ଆମ ପାଖରେ କିଛି ଜିନିଷ ଥିଲା, ସେ କଥା କହିବା ପାଇଁ ଆମେ ହାଡ୍ ଗଟ୍କୁ ୟୁଜ୍ କରିପାରିବା। ହାଡ୍ର ଅର୍ଥ ଯାହା, ହାଡ୍ ଗଟ୍ର ଅର୍ଥ ମଧ୍ୟ ସେଇଆ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି will have got. Will have got ଅର୍ଥ ହେଉଛି ପାଖରେ ଥିବ। Will have ଗଟ୍ର ଅର୍ଥ ହେଉଛି ପାଖରେ ଥିବ। ୟୁଜ୍ କରିବା ସବୁ ସବଜେକ୍ଟ ପାଇଁ। ଯେଉଁ ସବଜେକ୍ଟ ଚାହିଁବା ଆମେ, ସେ ସବଜେକ୍ଟ ପାଇଁକି will have ଗଟ୍କୁ ୟୁଜ୍ କରିପାରିବା। କିନ୍ତୁ ଫ୍ୟୁଚର ସିଚୁଏସନ୍ ପାଇଁ, ଭବିଷ୍ୟତରେ ଆମ ପାଖରେ କିଛି ଜିନିଷ ଥିବ, ସେ କଥା କହିବା ପାଇଁକି ଆମେ will have ଗଟ୍କୁ ୟୁଜ୍ କରିବା। ରୁଲ୍ ଦେଖନ୍ତୁ। ରୁଲ୍ସ ହେଉଛି subject plus will have got plus object. Subject ପରେ will have got ଆସିବ, ତାପରେ ଅବଜେକ୍ଟ ଆସିବ। ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ। ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ।
ଫ୍ୟୁଚରରେ ତାଙ୍କ ପାଖରେ ଗୋଟେ ବାଇକ୍ ଥିବ, ସେ କଥା କହିବା ପାଇଁ ଆମେ will have ଗଟ୍କୁ ୟୁଜ୍ କରିବା। ଦେଖନ୍ତୁ, ଟ୍ରାନ୍ସଲେସନ୍ ହେବ, He will have got a bike. He will have got a bike. Next example ହେଉଛି, ତାଙ୍କ ପାଖରେ ଗୋଟିଏ କାର୍ ଥିବ। ତାଙ୍କ ପାଖରେ ଗୋଟିଏ କାର୍ ଥିବ। She will have got a car. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହନ ପାଖରେ ଗୋଟିଏ ଗପ ବହି ଥିବ। Rohan will have got a story book. Rohan will have got a story book. Will have ଗଟ୍କୁ ଆମେ ସବୁବେଳେ ପାଇଁକି ଫ୍ୟୁଚରର ସିଚୁଏସନ୍ ପାଇଁକି ୟୁଜ୍ କରିଥାଉ। ପାଖରେ, ଫ୍ୟୁଚରରେ କୌଣସି ଜିନିଷ ପାଖରେ ଥିବ, ସେ କଥା କହିବା ପାଇଁ ଆମେ will have ଗଟ୍କୁ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଜ୍ have. ଦେଖନ୍ତୁ, ହାଜ୍ ହାଭ୍ର ଆମେ ଅର୍ଥ ଜାଣିଛ, ପାଖରେ ଅଛି। କିନ୍ତୁ ହାଜ୍ ହାଭ୍ର ଆଉ ଗୋଟେ ଅର୍ଥ ହେଉଛି କରିସାରିଛି। କୌଣସି କାମ ଆପଣ ପ୍ରେଜେଣ୍ଟରେ କରିସାରିଛନ୍ତି, ସେ କଥା କହିବା ପାଇଁ ମଧ୍ୟ ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିଥାଉ। ଦେଖନ୍ତୁ, ହାଜ୍ କେଉଁଠି ୟୁଜ୍ ହେବ, have କେଉଁଠି ୟୁଜ୍ ହେବ, ଆମେ ପ୍ରଥମେ ଜାଣିନେବା। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ନେମ୍ ପାଖରେ। ହି, ସି, ଇଟ୍ ଆଉ କୌଣସି ନାଁ ପାଖରେ ଆମେ ହାଜ୍କୁ ୟୁଜ୍ କରିବା। Have use କରିବା ଆମେ I, you, we, they and plural noun ପାଖରେ। ପ୍ଲୁରାଲ୍ ନାଉନ୍ ବା ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ ହାଭ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ଏବେ ରୁଲ୍ସ ଦେଖନ୍ତୁ। ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର third form plus object. Has have ପରେ ଆମେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ସେଠି ସେନ୍ସ ଆସିବ ଓଡ଼ିଆରେ, କୌଣସି କାମ ଆପଣ କରିସାରିଛନ୍ତି ପ୍ରେଜେଣ୍ଟରେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଭାତ ଖାଇସାରିଛି। ସେର ଇଂଲିଶ ହେଉଛି ହି। ହି ପାଖରେ ମୁଁ କହିଲି କ'ଣ ଲାଗିବ? ହାଜ୍। ହି ହାଜ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। He has eaten. କ'ଣ ଖାଇସାରିଛନ୍ତି? ଭାତ। ତାହେଲେ ଭାତର ଇଂଲିଶ ହେଉଛି rice. He has eaten rice. ସେ ଭାତ ଖାଇସାରିଛି। He has eaten rice. Next example ହେଉଛି, ସେମାନେ କ୍ରିକେଟ ଖେଳି ସାରିଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ କ'ଣ? Have. ମୁଁ ଉପରେ ଲେଖିଦେଇଛି କେଉଁଠି have use ହେବ, କେଉଁଠି ହାଜ୍ ୟୁଜ୍ ହେବ। ଦେ have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. They have played cricket. ସେମାନେ କ୍ରିକେଟ ଖେଳି ସାରିଛନ୍ତି। They have played cricket. Next example ହେଉଛି, ରୋହନ ଗୀତ ଗାଇ ସାରିଛି। ରୋହନ ଏଠି ହେଉଛି ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ପାଖରେ ବା ଗୋଟେ ନାଁ ଅଛି, ସେଥିପାଇଁ ଏଠି ହାଜ୍ ଲଗା ହେବ। ମୁଁ କହିଲି ହି, ସି, ଇଟ୍ ଆଉ ନେମ୍ ପାଖରେ ହାଜ୍ ଲଗା ହେବ। ସେଥିପାଇଁ ରୋହନ ପାଖରେ ଆପଣ ଲଗେଇବେ ହାଜ୍। ରୋହନ ହାଜ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Sing, sang, sung. Rohan has sung a song. Rohan ଗୀତ ଗାଇସାରିଛି। Rohan has sung a song. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଡ୍। ହାଡ୍ର ଅର୍ଥ ହେଉଛି କରିସାରିଥିଲେ। କୌଣସି କାମ ଆପଣ ପାଷ୍ଟରେ କରିସାରିଥିଲେ, ସେତେବେଳେ ଆପଣ ହାଡ୍କୁ ୟୁଜ୍ କରିବେ। ୟୁଜ୍ ହେବ କେଉଁଠି? ଅଲ୍ ସବଜେକ୍ଟ। ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା, ସେଥିପାଇଁ କୌଣସି ଟେନସନ୍ ନାହିଁ। ଏବେ ରୁଲ୍ ଦେଖନ୍ତୁ। ରୁଲ୍ ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ଯେତେବେଳେ ହାଡ୍କୁ ଲଗେଇବେ, ସେତେବେଳେ ପାଷ୍ଟ ସିଚୁଏସନ୍ ପାଇଁକି ଆମେ ହାଡ୍କୁ ଲଗେଇବା। ପାଷ୍ଟରେ ମାନେ ଅତୀତରେ କୌଣସି କାମ କରିସାରିଥିଲେ, ସେ କଥା କହିବା ପାଇଁ ଆପଣ ହାଡ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଭାତ ଖାଇସାରିଥିଲେ। ସେ ଭାତ ଖାଇସାରିଥିଲେ। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା ହାଡ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. He had eaten rice. ସେ ଭାତ ଖାଇସାରିଥିଲେ। He had eaten rice. Next example ହେଉଛି, ସେମାନେ କ୍ରିକେଟ ଖେଳି ସାରିଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଗଲା ହାଡ୍। ଦେ ହାଡ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. They had played cricket. ସେମାନେ କ୍ରିକେଟ ଖେଳି ସାରିଥିଲେ। They had played cricket. Next example ହେଉଛି, ରୋହନ ଗୀତ ଗାଇ ସାରିଥିଲେ। ରୋହନ ଫାର୍ଷ୍ଟ ସବଜେକ୍ଟ ଆସିଗଲା ରୋହନ। ରୋହନ ପାଖକୁ ଆସିଗଲା ହାଡ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung, S U N G, sung. Rohan had sung a song. Rohan ଗୀତ ଗାଇ ସାରିଥିଲେ। Rohan had sung a song. ବୁଝି ହେଉଛି? ଯଦି କୌଣସି ଜାଗାରେ କିଛି ବି କନଫ୍ୟୁଜନ୍ ରହୁଛି, କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି will have. Will ହାଭ୍ର ଅର୍ଥ ହେଉଛି କରିସାରିଥିବେ। କୌଣସି କାମ ଆପଣ ଫ୍ୟୁଚରରେ କରିସାରିଥିବେ, ସେ କଥା କହିବା ପାଇଁ ଆପଣ will ହାଭ୍କୁ ୟୁଜ୍ କରିବେ। ସବୁ ସବଜେକ୍ଟ ପାଇଁ ଆପଣ will ହାଭ୍କୁ ୟୁଜ୍ କରିପାରିବେ। ଅଲ୍ ସବଜେକ୍ଟ ପାଇଁ will ହାଭ୍କୁ ୟୁଜ୍ କରିପାରିବେ। ରୁଲ୍ସ ଦେଖନ୍ତୁ। ରୁଲ୍ସ ହେଉଛି subject plus will have plus ଭର୍ବର third form plus object. Will have ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଭାତ ଖାଇସାରିଥିବେ। ସେ ଭାତ ଖାଇସାରିଥିବେ ମାନେ ଫ୍ୟୁଚରରେ ଭାତକୁ ସେ ଖାଇସାରିଥିବେ। ସେର ଇଂଲିଶ ହେଉଛି।
ହି, ତାପରେ ଆସିଗଲା ରୁଲ୍ସ ଅନୁଯାୟୀ will have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. He will have eaten rice. ସେ ଭାତ ଖାଇସାରିଥିବେ। He will have eaten rice. Next example ହେଉଛି ସେମାନେ କ୍ରିକେଟ୍ ଖେଳି ସାରିଥିବେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଗଲା will have. They will have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. They will have played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ଗୀତ ଗାଇ ସାରିଥିବେ। ରୋହନ, ଫାର୍ଷ୍ଟ ସବଜେକ୍ଟ ଆସିଗଲା ରୋହନ, ତାପରେ ଆସିଗଲା will have. Rohan will have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Rohan will have sung a song. Rohan ଗୀତ ଗାଇ ସାରିଥିବେ। Rohan will have sung a song. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମେ have to. May have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ have tour use ଶିଖେଇଛି, ଯାହାର ଅର୍ଥ ହେଉଛି କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼େ, ସେତେବେଳେ ଆପଣ have ଟୁକୁ ୟୁଜ୍ କରନ୍ତି। ଯେମିତି I have to go, ମୋତେ ଯିବାକୁ ପଡ଼ିବ। I have to play, ମୋତେ ଖେଳିବାକୁ ପଡ଼ିବ। କିନ୍ତୁ ଏଠି ମେ have ଟୁକୁ କ'ଣ ପାଇଁ ଆମେ ୟୁଜ୍ କରିବା? କରିବାକୁ ପଡ଼ିପାରେ। ଆପଣଙ୍କୁ ଯଦି କୌଣସି କାମ କରିବାକୁ ପଡ଼ିପାରେ, ଏମିତି ସେନ୍ସ ଆସେ, ସେତେବେଳେ ମେ have ଟୁକୁ ୟୁଜ୍ କରିବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may have to plus ଭର୍ବର first form plus object. May have to ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗାଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିପାରେ। ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିପାରେ। He may have to play cricket. First ଆସିଲା ସବଜେକ୍ଟ ହି, ତାପରେ ମେ have two. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He may have to play cricket. Next example ହେଉଛି ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ଯିବାକୁ ପଡ଼ିପାରେ ମାନେ ଏଇ କାମଟି ତାଙ୍କୁ କରିବାକୁ ପଡ଼ିପାରେ। ଦେଖନ୍ତୁ, ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିଗଲା may have to. They may have to go there. Go ହେଉଛି ଭର୍ବର first form. They may have to go there. ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନକୁ ପଢ଼ିବାକୁ ପଡ଼ିପାରେ। ରୋହନକୁ ପଢ଼ିବାକୁ ପଡ଼ିପାରେ। Rohan may have to study. First ଆସିଗଲା ସବଜେକ୍ଟ ରୋହନ, ତାପରେ ଆସିଗଲା ମେ have two. Study ହେଉଛି ଭର୍ବର first form. Rohan may have to study. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି might have to. Might have to ତାର ମିନିଂ ହେଉଛି କରିବାକୁ ପଡ଼ିଥାନ୍ତା। କୌଣସି କାମ ଆପଣଙ୍କୁ ପାଷ୍ଟରେ କରିବାକୁ ପଡ଼ିଥାନ୍ତା, ସେତେବେଳେ ଆପଣଙ୍କୁ ମାଇଟ୍ have ଟୁକୁ ୟୁଜ୍ କରିବାକୁ ପଡ଼ିବ। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus might have to plus ଭର୍ବର first form plus object. Might have to ପରେ ଆପଣ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ତାଙ୍କୁ କାଲି କ୍ରିକେଟ ଖେଳିବାକୁ ପଡ଼ିଥାନ୍ତା। ତାଙ୍କୁ ମାନେ ଗତକାଲି ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିଥାନ୍ତା। He might have to play cricket yesterday. ତାଙ୍କୁ କାଲି କ୍ରିକେଟ ଖେଳିବାକୁ ପଡ଼ିଥାନ୍ତା। He might have to play yesterday. ମାନେ ମୁଁ କହିଲି ଯେ ମାଇଟ୍ have ଟୁକୁ ଆପଣ ପାଷ୍ଟ ପାଇଁ ୟୁଜ୍ କରିବେ। ପାଷ୍ଟ, ଅତୀତରେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଥାନ୍ତା, ସେଠି ଆପଣ ମାଇଟ୍ have ଟୁକୁ ୟୁଜ୍ କରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କୁ ସେଠାକୁ ଗତକାଲି ଯିବାକୁ ପଡ଼ିଥାନ୍ତା। ଗଲେ ନାହିଁ, କିନ୍ତୁ କୁହାଯାଉଛି ଯେ କାଲି ତାଙ୍କୁ ଯିବାକୁ ପଡ଼ିଥାନ୍ତା। ମୁଁ କହିଲି ସେନ୍ସ ଆସିବ କରିବାକୁ ପଡ଼ିଥାନ୍ତା। ତା ଟ୍ରାନ୍ସଲେସନ୍ ହେବ they might have to go there yesterday. They might have to go there yesterday. ସେମାନଙ୍କୁ ସେଠାକୁ ଗତକାଲି ଯିବାକୁ ପଡ଼ିଥାନ୍ତା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନକୁ ଚିଠି ଲେଖିବାକୁ ପଡ଼ିଥାନ୍ତା। ରୋହନକୁ ଚିଠି ଲେଖିବାକୁ ପଡ଼ିଥାନ୍ତା। Rohan might have to write letter. Rohan might have to write letter. ଯେତେବେଳେ ଆସୁଛି କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଥାନ୍ତା, ସେତେବେଳେ ଆପଣ ମାଇଟ୍ have ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି is, am, are having to. Is, am, are having to ଅର୍ଥ ହେଉଛି କରିବାକୁ ପଡ଼ୁଛି। ଯେତେବେଳେ ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ୁଛି ପ୍ରେଜେଣ୍ଟରେ, ସେତେବେଳେ ଆପଣ is, Aam, ଆର୍ ହାଭିଂ ଟୁକୁ ୟୁଜ୍ କରିପାରିବେ। Is, Aam, ଆର୍ କେଉଁଠି ବସିବ ଆପଣ ତ ଜାଣିଛନ୍ତି, ତଥାପି ମୁଁ କହିଦେଉଛି। Is ବସିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ଆମ୍ ବସିବ କେବଳ I ପାଖରେ, ଆର୍ ବସିବ you, we, they and plural subject ପାଖରେ। ଏଇ ସବଜେକ୍ଟ ପାଖରେ ହିଁ is, Aam, ଆର୍କୁ ଆମେ ୟୁଜ୍ କରିପାରିବା। ତାପରେ ଦେଖନ୍ତୁ ରୁଲ୍ସ। ରୁଲ୍ସ ହେଉଛି subject plus is, am, are having to plus ଭର୍ବର first form plus object. Is, am, are having to ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ସେଠାକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଯିବା କାମଟା ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି। ତା ଟ୍ରାନ୍ସଲେସନ୍ ହେବ I am having to go there. I ପାଖରେ ଆସିଲା ଆମ୍ ହାଭିଂ ଟୁ, ତାପରେ ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, there ହେଉଛି object. I am having to go there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ପଢ଼େଇବାକୁ ପଡ଼ୁଛି। ତାଙ୍କୁ ପଢ଼େଇବାକୁ ପଡ଼ୁଛି। ତାପରେ ତାଙ୍କୁ, he is having to, he is having to teach.
ପଢ଼େଇବାର ଇଂଲିଶ ହେଉଛି ବା ଶିକ୍ଷା ଦେବାର ଇଂଲିଶ ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତାଙ୍କୁ ପଢ଼େଇବାକୁ ପଡ଼ୁଛି, He is having to teach. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମକୁ ଅଭ୍ୟାସ କରିବାକୁ ପଡ଼ୁଛି। ଆମକୁ ଅଭ୍ୟାସ କରିବାକୁ ପଡ଼ୁଛି। ଅଭ୍ୟାସ ନ କଲେ କେମିତି ହେବ? ଅଭ୍ୟାସ ତ କରିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ ହେବ, We are having to practice. We are having to. ମୁଁ କହିଲି ଆର୍ କେଉଁଠି ୟୁଜ୍ ହୁଏ? You, we, they and plural subject ପାଖରେ। ସେଥିପାଇଁ we ପାଖରେ ଆର୍ ହାଭିଂ ଟୁ ଲଗେଇଲେ, We are having to practice. Practice ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି was were having to. Was were having tour ଅର୍ଥ ହେଉଛି କରିବାକୁ ପଡ଼ୁଥିଲା। କରିବାକୁ ପଡ଼ୁଥିଲା। ଦେଖନ୍ତୁ, ଆମେ is, am, are having ଟୁକୁ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ୟୁଜ୍ କରିଥାଉ। ୱାଜ୍ ୱେୟାର ହାଭିଂ ଟୁକୁ ଆମେ ପାଷ୍ଟର ସିଚୁଏସନ୍ ପାଇଁ ୟୁଜ୍ କରୁ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were having to plus ଭର୍ବର first form plus subject. Was ଆଉ ୱେୟାର କେଉଁଠି ବସିବ ଆପଣ ତ ଜାଣିଛନ୍ତି, ତଥାପି ମୁଁ କହି ରଖୁଛି। ୱାଜ୍ ବସିବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ବସିବ you, we, they and plural subject ପାଖରେ। ବୁଝି ହେଉଛି? ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ଏଠି ଗୋଟେ କୋଶ୍ଚିନ୍ ଆସିପାରେ ଯେ is, ଆମ୍, ଆର୍ କିମ୍ବା ୱାଜ୍ ୱେୟାର ପରେ ଆମେ ସବୁବେଳେ ତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିଥାଉ, ING form use କରିଥାଉ, କିନ୍ତୁ ଏଠି ଭର୍ବର ଫାଷ୍ଟ ଫର୍ମ କାହିଁ ୟୁଜ୍ କରିବା? ଦେଖନ୍ତୁ, ଏ ଯେଉଁ ହାଭିଂ ହେଉଛି ଅଲରେଡ଼ି ଭର୍ବର ଫୋର୍ଥ ଫର୍ମ। ହାଭିଂ ING ଫର୍ମଟା ଆମେ ଫାଷ୍ଟରୁ ଲଗେଇ ଦେଉଛେ, ସେଥିପାଇଁ ଆମେ ଆଉ ପରେ ଆଉ ING form ଲଗେଇବା ନାହିଁ, ସେଠି ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? ଏ ଡାଉଟ୍ କ୍ଲିୟର ହେଇଗଲା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୋତେ ସେଠାକୁ ଯିବାକୁ ପଡ଼ୁଥିଲା, ମାନେ ପାଷ୍ଟରେ। ବୁଝି ହେଉଛି? ମୋତେ ସେଠାକୁ ଯିବାକୁ ପଡ଼ୁଥିଲା, I was having to go there. First ଆସିଲା ଆଇ, ତାପରେ ୱାଜ୍ ହାଭିଂ ଟୁ। ମୁଁ କହିଲି ଆଇ ପାଖରେ ୱାଜ୍ ବସିବ। I was having to go there. Go ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ତାଙ୍କୁ ଲେଖିବାକୁ ପଡ଼ୁଥିଲା। ଦେଖନ୍ତୁ, He was having to write. ତାଙ୍କୁ ଲେଖିବାକୁ ପଡ଼ୁଥିଲା, He was having to write. ବୁଝି ହେଉଛି? ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମକୁ ଅଭ୍ୟାସ କରିବାକୁ ପଡ଼ୁଥିଲା। ଆମକୁ ଅଭ୍ୟାସ କରିବାକୁ ପଡ଼ୁଥିଲା, We were having to practice. First ଆସିଲା ସବଜେକ୍ଟ we, ତାପରେ we ପାଖରେ ଆମର ୱେୟାର ଲାଗେ। We were having to ଆସିଗଲା। ଅଭ୍ୟାସର ଇଂଲିଶ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହେଉଛି ଭର୍ବର first form. We were having to practice. ଆମକୁ ଅଭ୍ୟାସ କରିବାକୁ ପଡ଼ୁଥିଲା। ବୁଝି ହେଉଛି? ଯଦି ବି ଆପଣମାନଙ୍କର କୌଣସି ଜାଗାରେ କିଛି ବି କନଫ୍ୟୁଜନ୍ ରହିଛି, ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.